ନାଇଁ, ମୁଁ ଆସୁଛି। ଯେତେବେଳେ ମୁଁ ମିଟିଂ ରହୁଛି, ସେତେବେଳେ ମୁଁ ଆସୁନାହିଁ।
ଏବେ ଆସୁଛି କି ଆଉ? ମୁଁ କହୁଛି ପରା ଆପଣଙ୍କୁ, ହେଲେ ସପ୍ତାହକୁ ଥରେ ଆସୁଛି।
ପେରୁବାଇ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କ ଶିକ୍ଷା କେନ୍ଦ୍ରରେ ଅବହେଳା। ପେରୁବାଇ ଅଙ୍ଗନବାଡ଼ି କେନ୍ଦ୍ରକୁ ସଠିକ୍ ଭାବରେ ଆସୁନାହାନ୍ତି ଅଙ୍ଗନବାଡ଼ି କର୍ମୀମାନେ। ପିଲାମାନଙ୍କୁ ଶିକ୍ଷା ଦେଉନଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସେମାନେ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନେ ସଠିକ୍ ଭାବେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନାହାନ୍ତି, ଯାହାଫଳରେ ପିଲାମାନଙ୍କର ପାଠପଢ଼ାରେ ଏବଂ ରକ୍ଷଣାବେକ୍ଷଣରେ ଅବହେଳା ହେଉଛି।
ନବୀନ କବାସି।
ନବୀନ କବାସି। କ'ଣ ଅଛନ୍ତି ଅଙ୍ଗନବାଡ଼ିରେ?
ହେଲ୍ପର।
ଆଚ୍ଛା, ତୁମ ଅଙ୍ଗନବାଡ଼ି ଦିଦି ଆସୁଛନ୍ତି କି?
2 ଦିନ ଛାଡ଼ି 2 ଦିନ ଆଇବ।
2 ଦିନ ଛାଡ଼ି 2 ଦିନ ଆଇବ?
ହଁ।
ହେଲେ ଆଜି କ'ଣ ପାଇଁ ଆସିନାହାନ୍ତି?
ଆଜି କ'ଣ ପାଇଁ ଆସିଲେ ମୁଁ ଜାଣିନି।
ଆଚ୍ଛା, ହେଲେ 2 ଦିନ ଥରେ ଆଇବ ନା ଏମିତି?
ହଁ, 2 ଦିନ ପରେ ଆଇବ।
ହେଲେ ଅଣ୍ଡା ଫଣ୍ଡା ଦେଉଛି କି?
ଅଣ୍ଡା ଦେଉଛି।
ଇଆଡ଼େ ଦେଖ, ଦେଉଛି?
ହଁ।
କେବେ କେବେ ଦେଉଛି ଅଣ୍ଡା ଫଣ୍ଡା?
ଅଣ୍ଡା ତ ସବୁଦିନ ରୋଷେଇ ହେଉଛି।
ଆଚ୍ଛା, ତୁମେ ତ ସେ ଦେଲେ ତ ରୋଷେଇ କରିବ ନାଇଁ କି?
ହଁ।
ହେଲେ କାଲି କ'ଣ ହେଇଥିଲା? ଗତକାଲି ଶୁକ୍ରବାର ଦିନ?
କାଲି ବି ଅଣ୍ଡା ହେଇଥିଲା।
ଅଣ୍ଡା ହେଇଥିଲା। ଆଚ୍ଛା, ହେଲେ ତୁମେ ରୋଷେଇ କରୁଛ, ସେ ଦିଦି ଆସୁନାହିଁ?
ଆସୁନାହିଁ।
ହେଲେ ସପ୍ତାହ କେତେ ଥର ଆସିବ?
ସପ୍ତାହକୁ ଏମିତି ଦୁଇଥର ତିନିଥର ଆଇବ।
ଆଚ୍ଛା।
ବର୍ତ୍ତମାନ ଅଙ୍ଗନବାଡ଼ିରେ ହେଲ୍ପର ନବୀନ କବାସି ରୋଷେଇ କରନ୍ତି। ତାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଗୋଟିଏ ସପ୍ତାହରେ ଦୁଇଥର କିମ୍ବା ଥରେ ଆସୁଛନ୍ତି ଏବଂ ସେମାନେ ବୁଲିକି ଚାଲିଯାଉଛନ୍ତି। ଏହା ଉପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଏସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ତଥା ଅବହେଳାକୁ ନେଇ ଗ୍ରାମବାସୀମାନେ ଆଜି ଏକଜୁଟ ହେବା ସହିତ ଏପରି ପ୍ରଶ୍ନ ପଚାରିଥିବା ଦେଖିବାକୁ ମିଳିଛି।
ମୋର ନାମ ହେଲା ବୁଦ୍ର କୁଞ୍ଜମୀ। ମୁଁ ଆମ ପଞ୍ଚାୟତ ହେଲା ଚିତ୍ରାଙ୍ଗପାଲି।
ହଁ, କ'ଣ ଅଛ?
ମୁଁ ବର୍ତ୍ତମାନ ୱାର୍ଡ଼ ମେମ୍ବର ପିରିୟଡ଼ ଅଛି।
ଆଚ୍ଛା।
ଆମ 6ଟା ଗାଁ ପାଇଁ। ଟିକେ ହେଲେ ସପ୍ତାହକୁ ଥରେ ଆସୁଛେ।
ସପ୍ତାହ ଥରେ?
ହଁ।
ଏତେ କେତେ ଦିନ ଏମିତି ଚାଲିଛି?
ଏମିତି ଗୋଟେ ବର୍ଷଟେ ହେଉଛନ୍ତି। ଯେତେବେଳେ ତାଙ୍କେ ଜଏଣ୍ଟ ହେଲା ଯେ ସେତେବେଳଠୁ ତ ଏମିତି ପିରିୟଡ଼ ଚଲୁଛନ୍ତି।
ଦଉଛନ୍ତି କି ଠିକରେ?
ତାଙ୍କେ ଆସିଲେ ଦେଉଛନ୍ତି ତ।
ଆଚ୍ଛା, କେବେ କେବେ ଦେବେ ଅଣ୍ଡା ଫଣ୍ଡା?
ବୁଧବାର ବୁଧବାର ଦେଉଛନ୍ତି, ଆଉ ସପ୍ତାହଟା ଦେଉନାହାନ୍ତି।
ଆଜି କ'ଣ ଦିଦି ଆସିନାହାନ୍ତି କି?
ଏବେ ଆସୁଛି କି ଆଉ? ମୁଁ କହୁଛି ପରା ଆପଣଙ୍କୁ, ହେଲେ ସପ୍ତାହକୁ ଥରେ ଆସୁଛି।
ସପ୍ତାହକୁ
ଆଙ୍କେ ଆସିଲେ ପାଇଁ ଦେଉଛନ୍ତି ଅଣ୍ଡା, ନହେଲେ ନାହିଁ।
ମୋ ନାଁ ସୁଚିତ୍ରା ମଜୁମଦାର।
ହେଲେ ଆପଣ କେତେ ବର୍ଷରୁ ଅଙ୍ଗନବାଡ଼ି କାମ କରୁଛନ୍ତି?
5 ବର୍ଷ।
5 ବର୍ଷରୁ।
ନାଇଁ, ମୁଁ ଆସୁଛି। ଯେତେବେଳେ ମୁଁ ମିଟିଂ ରହୁଛି, ସେତେବେଳେ ମୁଁ ଆସୁନାହିଁ। ଆଉ ଯେତେବେଳେ ମୋର ଦେହ କି ଖରାପ, ସେତେବେଳେ ମୁଁ ମ୍ୟାଡ଼ାମକୁ ଛୁଟି ମାଗୁଛି। ଯଦି ମୁଁ ଛୁଟି ନେଇକି ମୁଁ ଯେତେବେଳେ ମାନେ ମୋର ଅସୁବିଧା, ସେତେବେଳେ ମୁଁ ଘରେ ରହୁଛି।
ଗାଁ ଲୋକମାନେ?
ନାଇଁ, ମୁଁ ଆସୁଛି। ଯେତେବେଳେ ମିଟିଂ ରହୁଛି, ସେତେବେଳେ ମୁଁ ଆସୁନି।
ମାଲକାନଗିରି ଜିଲ୍ଲାରୁ ପ୍ରତିନିଧି CS ଆନନ୍ଦଙ୍କ ରିପୋର୍ଟ, ଖବର ଟୁଡେ।